ରାଜରାସ୍ତାକୁ ଅବରୋଧ କଲେ ପରିବାର। ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁର ପଞ୍ଚାୟତର କଞ୍ଜିଗୁଡ଼ାରେ। ଯୋଉ ମୁଖ୍ୟ ରାସ୍ତା, ଯୋଉ ମୁଖିଗୁଡ଼ାରୁ ଭବାନୀପାଟଣା ଯୋଉ ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଏହି କଞ୍ଜିଗଡ଼ାର ଲୋକମାନେ ସେମାନେ ଆଜି ଏକ ବେପାରୁଆ ଗାଡ଼ି ଚାଳନା ପାଇଁ ଜଣେ ଜୀବନ ସେ ଇହଧାମ ତ୍ୟାଗ କରିଛନ୍ତି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି କଞ୍ଜିଗୁଡ଼ାର ଜଣେ ଯୁବକ ତାଙ୍କର ପ୍ରାଣ ହରାଇଛନ୍ତି। ସେହି 13 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ସେ ଯେତେବେଳେ ମୁଖିଗୁଡ଼ାକୁ ପରିବା କିଣିବା ପାଇଁ ଯାଇଥିଲେ, ସେତେବେଳେ ଜଣେ ଯୁବକ ଯିଏକି ବେପାରୁଆ ଗାଡ଼ି ଚାଳନା କରି ସେ ତାଙ୍କୁ ଦୁର୍ଘଟଣା କରାଇଥିଲେ, ଯାହାଫଳରେ କି ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଯାହାଫଳରେ କି ଏହି ପରିବାର ନ୍ୟାୟ ଦାବି ପାଇଁ ସେମାନେ ଆଜି ଅଖଚକ ବନ୍ଦ କରି ଏହି ମୁଖିଗୁଡ଼ାରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଆମ ଗହଣରେ ଏହି ଯୋଉ ପାଇକେନ୍ଦୁର ପଞ୍ଚାୟତର ନିଜେ ସରପଞ୍ଚ ଅଛନ୍ତି, ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କଣ ପାଇଁ ତାଙ୍କ ଅଞ୍ଚଳ ଲୋକ ରାସ୍ତା ବନ୍ଦ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ଟାଇମ୍ସ ସ୍ୱାଗତ କରୁଛି। ଆଜି ଯେନ୍ ରାସ୍ତା ବନ୍ଦ କରିଛନ୍ତି, କଣ ପାଇଁ ବନ୍ଦ କରିଛନ୍ତି?
ଦେଖୁন, ଏଇଟା ତ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସେମାନେ ପୋଲିସ କେ ଜଣେଇଥିଲେ, ପୋଲିସ କିଛି ଷ୍ଟେପ ନେଇ ନାଇଁ ବୋଲିକିନା ଆଜି ସେମାନେ ବିରୋଧ କରି କରି ରାସ୍ତା ରୋକ କରିଛନ୍। କାହିଁକି ତାଙ୍କର ଛୁଆ ପିଲା ମା ସମସ୍ତେ ତାଙ୍କର ଉପରେ ନିର୍ଭର କରୁଥିଲା, ସେମାନେ ତାକୁ ପ୍ରତିପୋଷଣ କରୁଥିଲେ। ଆଜି ସେ ପିଲା ଛୁଆକେ ଦେଖିବା ପାଇଁ କେହି ନାଇଁ ନା କି ଦୁଇ ପଇସା ରୋଜଗାର କରିକିନା ତାଙ୍କର ପରିବାର ଚଲେଇବାକେ। ସେଥିଲାଗି ଯଦି ହେତ୍କି ବେଳେ ଯଦି ପୋଲିସ କିଛି ଷ୍ଟେପ ନାଇଁ ନେଇଥିଲା, ତାହେଲେ କିଛିଟା ସମାଧାନ କରିଥିଲେ ସେମାନେ ଆଜି ଇ ପରିସ୍ଥିତି ଦେଖବାକେ ନାଇଁ ମିଳିଥିଲା। ଆଜି ପୋଲିସର ଅବହେଳା ଯୋଗୁ ଆଜି ସମସ୍ତେ ମିଶିକରି ଏଠାରେ ଆମେ ସମସ୍ତେ ମିଶିକିନା ରାସ୍ତା ରୋକ କରିଛୁ। ଏଇଟା ଦୁଃଖର ଘଟଣା, ବହୁତ ଦୁଃଖର, ଯାହାକି ଆମକେ ବି ଦେଖିଲା ଲୋକେ ବି ଗୋଟେ ସହି ଅସହ୍ୟ ଘଟଣାଟା ଘଟି ଯାଇଛି। ଆର୍ କିଛି ଗୋଟେ ତାର ତୁରନ୍ତ ବ୍ୟବସ୍ଥା କରାଯାଉ। ଆମେ ସେଥିଲାଗି ସମସ୍ତେ ମିଶିକି ରାସ୍ତା ରୋକ କରିଛୁ।
ଦେଖନ୍ତୁ, ଆମ ଗହଣରେ ଏହି ପାଇକେନ୍ଦୁର ପଞ୍ଚାୟତର ସରପଞ୍ଚ ଥିଲେ। ସେ କହିବା ଅନୁଯାୟୀ ଏହି ଯୋଉ ନିରୀହ ପରିବାର ଯାହାର ଆଜି ଅଣ୍ଟା ଭାଙ୍ଗି ଯାଇଛି, ଯାହାଫଳରେ କି ସେ ଗରିବ ନିରୀହ ଲୋକ ଯିଏକି ସେ ପରିବାରକୁ ଚଲାଉଥିଲେ, ରୋଜଗାର ମେଣ୍ଟାଉଥିଲେ, ଯାହାଫଳରେ କି ତାଙ୍କ ଘରକୁ ଅନ୍ନ ମୁଠା ମିଳୁଥିଲା। ଆଜି ତାଙ୍କ ସେଇ ଯୁବକ ମୃତ୍ୟୁବରଣ କରିବା ଫଳରେ ତାଙ୍କ ପାଖରେ ଆଜି ଖାଇବା ପାଇଁ ପାଉଣା ପାଇଁ ସେମାନେ କେମିତି ଭାବେ ଚଲିବେ, ସେଇଟା ହଉଛି ତାଙ୍କର ଏହି ଅଞ୍ଚଳ ଲୋକେ ପ୍ରଶ୍ନ ଉଙ୍କି ମାରୁଛି। ଯାହାଫଳରେ କି ଏହି ଜନତା, ଏହି ପରିବାର ଲୋକ ସମସ୍ତେ ମିଳିମିଶି ଏହି ରାଜରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ଏବଂ ଏହି ପ୍ରଶାସନ କିଭଳି ପଦକ୍ଷେପ ନେଉଛି ଏବଂ ଏହି ବେସାହାରା ଲୋକକୁ କିଭଳି ସାହାଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଖ ରିପୋର୍ଟ, ଟାଇମ୍ସ।